ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 1:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧର ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭଲ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଆଫ୍ଟରନୁନ୍ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଲେଟ୍ ହେଲାଣି। ଆଉ ଆଜିକା ଲୁକ୍ଟା କେମିତି ଲାଗୁଛି? ମୁଁ କେବେ ଏତେ ବଡ଼ ଲଗାଇନି, ଆଉ ଟିକେ ଛୋଟ ସାଇଜ୍ଟା ଲଗାଏ। ଆଗେ ବାହା ହେଇକି ଆଇଲା ବେଳକୁ ଟିକେ ବଡ଼ ବଡ଼ ଟିକେ ଲଗାଉଥିଲି, ଏତେ ବଡ଼ ଲଗାଇନି। ତଥାପି ଆଜି କୁକୁମରେ, ନାଲି କୁକୁମରେ ଲଗେଇଥିଲି, ତାକୁ ଗୋଲ ବୁଲେଇଦେଲି ପୁରା, ତା ଉପରେ ନାଲି ସିନ୍ଦୁର ମାରିଦେଇଛି। କେମିତି ଦେଖାଯାଉଛି କମେଣ୍ଟ କରିବେ ହେଲା। ମୁଁ ଆଙ୍କୁ କହିଲି, ଦେଖିଲେ ମୋ ଲୁକ୍ଟା, ମୁହଁଟା କେମିତି ଦେଖାଯାଉଛି? କହିଲେ କିଛି ନାହିଁ ତ, ଭଲ ଦେଖାଯାଉଛି। ମୁଁ କହିଲି ଏଇଠି ଗୋଟେ ଠୋପା ଲଗେଇଛି, ଭଲ ଦେଖାଯାଉଛି ନା? ହଁ, ଭଲ ଦେଖାଯାଉଛି। ଆଉ ସକାଳେ କି ସକାଳେ ଆଜି ହେଇଥିଲା ଚକୁଳି ପିଠା, ବନ୍ଧାକୋବି ବୁଟ ଆଳୁ ତରକାରୀ ଆଉ କ୍ଷୀରି। ଆଉ ଏଇଟା କ'ଣ ପାଇଁ ହେଇଥିଲା କହିବି? ସତ୍ୟର ଆଜି ଜନ୍ମଦିନ, ତା ମାମା କରିଥିଲେ। ଆଉ ଝିଅ ତାର ସ୍କୁଲ ଯାଇଛି, ପୁଅ ଘରେ ଅଛି, ଯାଇନାହିଁ। ଆଉ କ'ଣ, ମାଇଣ୍ଡଟା କାହିଁ, ପେଟଟା କାହିଁ, ଛାତି ଫାତି କାହିଁ ପେଟ ପେନ୍ ହେଉଛି କାହିଁକି? ଆଉ ଏଠି ଗ୍ୟାସ୍ରେ ଆଳୁ ବସେଇଛି, ଭାତ ହେଇସାରିଲାଣି, ଆଳୁ ବସେଇ ଏଠି ବିନ୍ ଆଳୁ କଟା ହେଇଛି, ଭଜା ହେବ ସାଧା। ଆଜି କିଛି ରୋଷେଇ ପାଇଁ କିଛି ସେମିତି କିଛି ନାହିଁ। ବନ୍ଧାକୋବି ଚୁରୁଡ଼ା ଚୁରୁଡ଼ା ଦୁଇ ଚୁରୁଡ଼ା ଅଛି, କାଲି ତ ହେଇଥିଲା ବନ୍ଧାକୋବି। ଆଜି ବିନ୍ ଆଳୁ ସାଧା ଭାଜିଦେବି, ବାଇଗଣ ଦୁଇଟା ପୋଡ଼ିକି ଥୋଇଦେବି, ଖାଇବେ। ଆଉ ମୋର ଆଳୁ ସିଝେଇଛି, ମା ଛୁଆ ଆମେ ତିନି ଜଣ ଆଳୁ ସିଝା, ରାଗ ମିକ୍ସଚର୍ ଗୋଟେ ଆଣିଛି, ଭାତରେ ପାଣି ପକାଇଦେବୁ, ଖାଇଦେବୁ, ସରିଲା, ପେଟ ଥଣ୍ଡା। ଆଉ ବହୁତ ଲେଟ୍ ହେଲାଣି। ମୁଁ ଜଳଖିଆ ଖାଇକି ମୁଁ ଆଙ୍କୁ କହିଲି କ'ଣ ରୋଷେଇ ହେବ କୁହ, ନହେଲେ ସତ୍ୟକୁ ବି କହିଲି। ମୁଁ କହିଲି ତୋ ବାବାଙ୍କୁ ଡାଲି ଫାଲି ଆଣିବେ, କ'ଣ ରୋଷେଇ ହେବ? ମୋତେ କହିଲେ କିଛି ଚିନ୍ତା କରନା, ବସିଯା। ମୁଁ କହିଲି ବସିଲେ ବି ଯେତେ ଡେରି ହେବ ମୁଁ ହିଁ କରିବି, ଶୀଘ୍ର କଲେ ବି ମୁଁ କରିବି, ଡେରି ହେଲେ ବି ମୁଁ କରିବି। ମୁଁ କାହିଁ ଜଲ୍ଦି କାହିଁ ଚିନ୍ତା ନ କରିବି? ତ ବସେଇଦେଲେ। ଆଉ ସେ ଅପା ଜଣେ ଆସିଥିଲେ, ତାଙ୍କ ସାଙ୍ଗେ ଗପିବି, ଏତେବେଳେ ହେଲାଣି ଗପୁଥିଲେ ବସି ତାଙ୍କ ପାଖରେ ବସିକି। ଆଉ ଏଠି ବିନ୍ ଆଳୁ କଟା ହେଇଛି, ଆଉ ସାଧା ଭଜା ବସେଇଦେବି, ବାଇଗଣ ପୋଡ଼ିଦେଲେ ବୋଉଙ୍କର ଭାତ ଖାଇ ହେଇଯିବ। ଆଜି ଆଉ ବାର ଅଛି, କିନ୍ତୁ ଆଇଁଷ ଫାଇଁଷ କିଛି ଆସିଲାନି। ମୁଁ ତ ଆଇଁଷ ଖାଇବିନି, ଏମାନେ ସମସ୍ତେ ଖାଇଥାନ୍ତେ ଘରେ, କିନ୍ତୁ ଆସିଲାନି। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଆଉ କହିବେ ଲୁକ୍ଟା କେମିତି ଲାଗୁଛି। ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ଶାଢ଼ୀଟା ପିନ୍ଧିବାକୁ ଇଚ୍ଛା, ଭଲ ଭଲ ଲାଗେ ଶାଢ଼ୀଟା, ପତଳା ଭଲ, କିନ୍ତୁ କ'ଣ ଏ ଶାଢ଼ୀଟା ପୁରିଆ ପଇଲା। ଆପଣ ଦେଖିବେ, ହେଇ କେଡ଼େ ବଡ଼ ଚିରି ଯାଇଛି ଏଇଠୁ, ସେଥିପାଇଁ ମୁଁ ପିନ୍ଧିବାକୁ ଇଚ୍ଛା କରୁନି। ସେ ପୁରା ପେଟ ପାଖରେ ହିଁ ରହୁଛି ଚିରାଟା, ମୋତେ ଭଲ ଲାଗେନି, ସେମିତି ପିନ୍ଧିବାକୁ ଇଚ୍ଛା କରୁନି। ଆଉ ଚାଲ, ଭିଡ଼ିଓକୁ ଫୁଲ୍ ଭାବେ ଦେଖ। ମୁଁ ସକାଳେ ଷ୍ଟାର୍ଟ କରିଥିଲି ସେ ଭିଡ଼ିଓ, ମାନେ କଥାଟା ପୁରା କ୍ଲିଅର୍ ଆସୁନି ଭିତରେ, ଡିଲିଟ୍ ବି ହେଇଗଲା। ମୁଁ ଫଟୋରେ ଡିଲିଟ୍ କରିଥିଲି, ଭିଡ଼ିଓଟା ଡିଲିଟ୍ ହେଇଗଲା। ସେ ପୁଣି ଏବେ ଷ୍ଟାର୍ଟ କଲି। ଷ୍ଟାର୍ଟିଂଟା କରିଦେଇଥିଲି ସକାଳୁ ସକାଳୁ ଗଲି 11ଟା ବେଳେ, ପୁଣି ଅବିକା ଆଉ ଥରେ ଷ୍ଟାର୍ଟ କଲି। ଭାବିଥିଲି ଆଜ୍ଞା ମେହେନ୍ଦି ଟିକେ ଯାଉଛି ଗୋଳିକି ରଖିବି, 3ଟା ବେଳକୁ ଯାଉଛି, ମନେ ପଡ଼ିଛି। ଏ କେତେଟା ଅଛି କି? 1:30 ହେଲାଣି। ଗୋଳି ଦେଇ ଯାଉଛି ଠିକ୍ 3ଟା ବେଳକୁ, 2:30 ବେଳକୁ ଲଗେଇବି, 3ଟା ବେଳକୁ, 3ଟାରେ ଲଗେଇବି, 4ଟାରେ ଧୋଇବି, ଘଣ୍ଟାଏ ଲଗେଇ ସାରିଲା ପରେ ଧୋଇଦେବି। ଚାଲନ୍ତୁ, ମନେ ପଡ଼ିଗଲା ଗୋଳିଆ।
ଆଉ ମୁଁ ସେ ଯେଉଁ କଲର୍ ରଙ୍ଗୀନ ରେଡ଼୍ କଲର୍ ମେହେନ୍ଦୀଟା ଆଉ କ'ଣ କ'ଣ ତାର ମିଶେଇକି ଗୋଳୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଏଇ ମେହେନ୍ଦୀଟା ନିଶା ରେଡ଼୍ କଲର୍ ହେଉଛି ଏଠି। କେତେ ଉଡ଼ୁଛି ଫ୍ୟାନ୍ ଲଗେଇଦେଲୁ। ଏଇଟା ହେଲା ରିଠା ପାଉଡ଼ର। ତାପରେ ଏଇଟା ହେଲା ଆମଲା ପାଉଡ଼ର ପକାଇବା। ଏସବୁ ରହିଗଲାଣି, ମାନେ ଇଏ ହେଇଗଲାଣି, ନାଗିଗଲାଣି, ବିଣ୍ଡା ଟାଇପ୍ର ହେଇଗଲାଣି। ହେଲା ଆମଲା ପାଉଡ଼ର। ଏଇଟା ହେଲା ହିବିକସ୍। ମନ୍ଦାର ଫୁଲର। ଆଉ ଏଇଟା ହେଲା ଶିକାକାଇ। ଏଇଟା ହେଲା ଭୃଙ୍ଗରାଜ। ଏତିକି ସବୁ ଗୋଳା ହେବ। ହିବିକସ୍, ଭୃଙ୍ଗରାଜ କୋଉଟା? ଏଇଟା, ହଁ, ଏଇଟା ଭୃଙ୍ଗରାଜ, ଏଇଟା ଶିକାକାଇ ହେଲା। 2ଟା ବାଜିଗଲାଣି, ଯାଇ ବୋଉ ପାଇଁ ଖାଇବା କରିବି। ତାକୁ ଗୋଳିଦେବା। ହାତ ପୁରା ଲାଲ ହେଇଯିବ। ଆଗରେ ଆଉ ଟିକେ ପାଣି ଦିଅ, ଗୋଟେ ହାତରେ ହେଉନାହିଁ। ଚାଲନ୍ତୁ, ହେଇଗଲା। ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦିଏ। ତାପରେ ଆପଣଙ୍କ ହେୟାରରେ ଯେତେବେଳେ ପ୍ୟାକ୍ଟା ଲଗେଇବି, ସେତେବେଳେ ସେୟାର କରିବି। ଦେଖନ୍ତୁ, ଏଠି ବିନି ଆଳୁ ଭଜା ସବୁ ହେଇଗଲାଣି, ତାୱାରେ ପକେଇଛି। ଏପଟେ ଗୋଟେ ବାଇଗଣ ପୋଡ଼ା ହେଉଛି, ଚଟଣି ବାଇଗଣ ପାଗ କରାହେବ। ତାପରେ ଟମାଟୋଟା ପକେଇଦେବା। ଟମାଟୋ ଦୁଇଟା ପାଗ ପୋଡ଼ା ହେବ। ଏଥିରେ ଆଳୁ ସିଝେଇଛି। ଆଉ ଗଛରେ ଛୋଟ ଛୋଟ କଲରା ହେଇଥିଲା, ଆଣିଲି, କହିଲି ଭାଜିଦେ ସାଦା, ଇଏ ଭଜା ହେବ। ଡାଲି ଫାଲି କିଛି ବସେଇଲି, କ୍ଷୀର ସିଝେଇ ଦେଲେ କ୍ଷୀର ଭାତ ସବୁ ଖାଇବେ। ଆମେ ମାଛ ଭାତରେ ପାଣି ପୁରେଇଦେବୁ, ପାଗ କରିଦେବୁ, ଖାଇବୁ। ଗୋଟେ ରାଗ ମିକ୍ସଚର୍ ଆସୁଛି, ସେଥିରେ ପଡ଼ିବ, ପାଗ ହେବ ବଢ଼ିଆ ସେ ମସଲା ପୁରା ଚାଟ୍ ପାଗ ଖିଆ ହେବ। ଚାଲନ୍ତୁ, ମୁଁ ଯେତେବେଳେ ପାଗ କରିବି, କେମିତି ମୁଁ କରେ, କେମିତି ଭଲ ମାନେ ପାଗଟା ତିଆରି ମାନେ କରେ, ସେଇଟା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଠି କଲରା ଭଜା, ବିନ୍ ଆଳୁ ଭଜା, ସାଦା। ମୋର ତ ତାକୁ ଖାଇବା ନାହିଁ, ଆକୁ କରିଛି, ଆକୁ ଟିକେ ନା ଖାଇବି ଆଉ ଛୁଆମାନଙ୍କ ପାଇଁ ରଖିଦେବି, ସେ ଖାଇବେ ଭାତରେ, ଝିଅ ଖାଇବ, ପୁଅ ଖାଇବ। ଆଉ ଇଏ ହେଲା ମୋର ପାଗ କରିବି ଆକୁ। ଗୋଟେ ଆଳୁ ସିଝା, ଇଏ ପୋଡ଼ା ଦୁଇଟା, ଖଣ୍ଡେ ବାଇଗଣ ବୋଉଙ୍କୁ ପୋଡ଼ିକି ଚକୁଡ଼ି ଅଲଗା ଦେଲି, କାହିଁକିନା ମୁଁ ଲଙ୍କା ଚକୁଡ଼ିବି, ସିଏ ତ ଖାଇବେନି ଲଙ୍କା ଚକୁଡ଼ା, ରାଗ ହେଇଯିବ। ମୁଁ ଆକୁ ପାଗ କରିବି। ରସୁଣ 4 କୁଲା, କଞ୍ଚା ଲଙ୍କା, ପିଆଜ ସବୁ ଚକୁଡ଼ି ଦେବା। ଆପଣମାନେ ଖାଇବେ ଯଦି ଆସନ୍ତୁ, ପାଟିରୁ ନାଳ ବୋହିଯିବ ପାଗ ଖାଇଲେ। ଇଏ ଗୋଟେ ସାଦା ସିଧା ରେସିପି ଆପଣମାନଙ୍କୁ ସେୟାର କରିଦେଲି। ରସୁଣ, କଞ୍ଚା ରସୁଣ ଚାରିଟା ଖଣ୍ଡ, 4 କୁଲା ଖଣ୍ଡ ପକାଇ ଦେଇଛି ଚୋପା ଛଡ଼େଇକି। ଆଉ କଞ୍ଚା ଲଙ୍କା, ମୁଁ ଟିକେ ରାଗ ରାଗ ମୋତେ ଭଲ ଲାଗେ। ହେଲା, ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଆଇଁଷ ଯଦି ଖାଉଥିବେ, ଶୁଖୁଆ ଫୁକୁଆ ଯଦି ଯେଉଁମାନେ ଖାଉଥିବେ, ଶୁଖୁଆ ବି ପୋଡ଼ିକି ପକାଇବେ। ନହେଲେ ପୋଡ଼ା ଯଦି ନ ହେବ, ନ ପୋଡ଼ା ଖାଇବେ ପାରିବେ, ଭାଜି ଅଲୁଣି ଶୁଖୁଆ, ଛୋଟ ଛୋଟ ଶୁଖୁଆ ପୋଡ଼ିଦେବେ, ପକାଇଦେବେ, ବହୁତ ଟେଷ୍ଟ ଲାଗିବ। ବାଇଗଣଟା ପୋଡ଼ୁଥିଲି। ଏ ବାଇଗଣ ଭଲ ଦେଖାଯାଉଛି ଉପରୁ ଚିକଣ ଚାକଣ, ଭିତରେ ଦେଖିଲା ବେଳକୁ ଫମ୍ପା, ମାନେ ଭଲସେ ସିଝୁନାହିଁ କି ହେଉନାହିଁ ଭଲସେ, ପୋକରା ବାହାରୁଛି। ଏଇଟା କିନ୍ତୁ ଭଲ ବାଇଗଣଟା ପୋଡ଼ିଛି ଯେଉଁଟା ମୁଁ ଦେଖିଲେ। ମୁଁ ଟିକେ ପାଣି ଦେଇଦେବି। ମୋତେ ଟିକେ ପାଣିଚିଆ ପାଣିଚିଆ ଖାଇବାକୁ, ପାଣି ଟିକେ ପାଗ ପାଣିଚିଆ ପାଣିଚିଆ ପାଗ ହେଲେ ଭଲ ଲାଗିବ ଖାଇବା ପାଇଁକା। ଲଙ୍କାଟା ବି ତ ପ୍ରବଳ ରାଗ, ଗୋଟାଏ ଚକୁଡ଼ିଛି, ଦେଖାଯାଉ କ'ଣ ହେଉଛି। ଟିକେ ପାଣି ଦିଆହେବ। ହେଲା, ତା ଦେହରେ ଟିକେ ମିକ୍ସଚର୍ ପକେଇଛି, ଆଉ ଟିକେ ମିକ୍ସଚର୍ ପକେଇଦେବି। ଢାପେ ରଖିଦେଇଛି ପାଗରେ ପକେଇବି ବୋଲି। ଆପଣମାନେ ଚାହିଁଲେ ପକେଇବେ, ନହେଲେ ନାହିଁ। ଯାହାକୁ ଭଲ ଲାଗେ ଯେଉଁଟା, ସେଇଟା ସେ ଖାଇବେ। ଆଉ ଏମିତି ସାଦା ସିଧା ପାଗ କରିଦେବେ, ପଖାଳ ଖାଇବେ ଭାତରେ ପାଣି ପୁରେଇ, ଖରାଦିନକୁ ବହୁତ ଟେଷ୍ଟ ଲାଗିବ। ସାଙ୍ଗ ହେଇକି ଖାଇଲେ ଆହୁରି ଭଲସେ ଖାଇ ହେଇଯାଏ ତିନି ଜଣ। ମୁଁ କଥା ହେଇପାରୁନି, ମୋ ପାଟିରୁ ନାଳ ବୋହିଲାଣି ପାଗକୁ ଦେଖିକି। ବାସ୍ନା ହେଉଛି, ଘର କମ୍ପଉଛି ବାସ୍ନାରେ। ଚାଲନ୍ତୁ ଖାଇବା। କ'ଣ ହେଇଛି? ଏଠି କଇଁଚଟା ଥୋଇଥିଲି ମିକ୍ସଚର୍ ଯଦି କାଟିବି ବୋଲି, ସେଇଟା ଆଉ ଚକୁଡ଼ି ନାହିଁ। ମୋର ଏଇଆକୁ ଲଗେଇ ଭାତ ଖାଇଯିବ, ଆଉ ସେଗୁଡ଼ା କ'ଣ ଦରକାର। ଇଏ ହେଲା ସକାଳର ବନ୍ଧାକୋବି ବୁଟ ଆଳୁ ତରକାରୀ। ଟିକେ ଚାଖିବି, ମୁଁ ସକାଳେ ଖାଇନି। ମୁଁ ଖାଲି ପିଠା ଚଟୁଣି, ବୁଟ ଚଟୁଣି ଚକୁଳି ସାଙ୍ଗରେ ହେଇଥିଲା, ସେଇଆକୁ ଲଗେଇକି ଖାଇଥିଲି। ମୋତେ ଚଟୁଣି ଲଗେଇ ମୁଁ ପିଠା ଖାଇଦେବି। ଦେଖିବା ଟେଷ୍ଟ। ପୁରା ଚାଙ୍ଗା ହେଇଛି, ଲୁଣ ଫୁଣ ସବୁ ଠିକ୍ ହେଇଛି। ଭାବୁଥିଲି ଅଲଣା ହେବ। ଏ ଖରାଦିନକୁ ଟେଷ୍ଟ ମାନେ ଖାଇବାକୁ ମଜା। ଏବେ ତ ଷ୍ଟାର୍ଟ ହେଇଗଲାଣି ଗରମ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ କଥା ହେବା। Good evening friend. ଏଠି ଟାଇମ୍ ହେଲାଣି 6:30 ହେଲାଣି। ହେୟାର୍ ୱାଶ୍ କେତେବେଳକୁ, ତଥାପି ଅଧଘଣ୍ଟା ହେଲାଣି କରିଥିଲି, 6ଟା ବେଳେ କଲି ଯାଇକି। ଆଉ ଲଗେଇଲା ବେଳକୁ 4ଟା ହେଇଗଲା। ଖାଇ ପିଇକି ବାସନ ମାଜି କାମ ସାରିକି ଲଗେଇଲା ବେଳକୁ, ଲଗେଇକି 6ଟା ବେଳେ ହେୟାର୍ ୱାଶ୍ କଲି। ଶୁଖିନି ତଥାପି, ତ ପଛପଟୁ ପାଣି ବହୁଛି। ଆଉ ମୋତେ ଏଇ ସିନ୍ଦୁର ଠୋପାଟା ଲଗେଇଛି, ମୋ ମୁହଁ ନିଜକୁ ମୋତେ ରାକ୍ଷସୀ ଭଳିଆ ଦେଖାଯାଉଛି। କେମିତି ଆଜ୍ଞା ଫେସ୍ ୱାଶ୍ କରିବାକୁ। ଆଉ ଚାଲନ୍ତୁ, ଯାଉଛି, କ୍ଷୀର ଟିକେ ଚୁଲି ଲଗେଇଲେଣି, କ୍ଷୀର ବସେଇବି। ଆଉ ଆମ ଘରୁ ଶିଖରପୁର, ମାନେ ମୋ ସାନ ଭାଇ ଗୋଟେ ହେବ, ଦାଦାଙ୍କ ପୁଅ, ମାନେ ଖଞ୍ଜାର ତାଙ୍କ ତାର ଭାଇ, ତା ଭାଇର ଗୋଟେ ବାହାଘର ତ, ସେ ଗୁଆ କି କାର୍ଡ଼ କ'ଣ ନେଇକି ଆସୁଛନ୍ତି, ଆସୁଛି। ମୋତେ ଫୋନ୍ ମାରିଥିଲା, କହିଲା, ମାମା ଦିଦି, ମୁଁ ମୋତେ ଚିହ୍ନି ପାରୁଛ? ମୁଁ ତା ନାଁ କହିଲା, ମୁଁ କହିଲି, ହଁ, ମୁଁ ଚିହ୍ନି ପାରୁଛି। ନା, ତୁମ ଘରଟା କେଉଁଠି କହିଲ ନୂଆପଡ଼ାରେ? ମୁଁ କହିଲି, ତୁ ଆସୁନୁ ପଚାରିକି। ତାକୁ କହିଲି, ସେ କହିଲା, ନାଇଁ, ଲୋକେସନ୍ ପଠା। ମୁଁ ପୁଅକୁ କହିଲି, ମୁଁ କହିଲି, ଟିକେ ପଠେଇଲୁ, କେମିତି କ'ଣ ପଠାବେ ଥରେ ଦେଖେଇଦେଲେ ମୁଁ ପଠେଇଦେବି। ପଠେଇଦେଲା, ସେ ଆସୁଛି। ସେ ଆସୁଛି, ଆସିକି ଗୋଶାଳା ପାଖରେ ହେଲାଣି ନା କ'ଣ, ଆଇଲା।
ବୋର ଲାଗୁଛି। କିଏ ଆଇଲା?
ଏ ଶିଖରପୁର ଆସୁଛନ୍ତି।
କିଏ?
ଏଇ କାର୍ଡ଼ ନେଇକି, ବାହାଘରିଆ କାର୍ଡ଼। ସେଇ ଟୁନି ଖୁଡ଼ି ଘର ତାଙ୍କର ଏପଟେ ଯେଉଁ ଅଛି, ବିନୁ ଘର ପାଖରେ ତାଙ୍କର ଆଉ ଗୋଟେ ଯେଉଁ ଦାଦା, ଯେଉଁ ବଡ଼ ବାପାରି ଅଛନ୍ତି।
ଦେଖିଛନ୍ତି ଆମ ଘର?
ଲୋକେସନ୍ ପଠେଇଲି ବା, ଗୋଶାଳା ପାଖରେ ହେଇଥିଲା, ମୁଁ ତାକୁ ବାଟ ବତେଇଥିଲି। ସେ ଗୋଶାଳା ପାଖରେ। ସିଏ ତାଙ୍କ ସାଙ୍ଗରେ କାହିଁ ଆସିବ? ସିଏ ଏକୁଟିଆ ଆସୁଛି ନା। ହଁ, ଚିହ୍ନ। ହଁ, ମୁଣ୍ଡିଆ ମାରିଦୁ, ମାମୁଁ ହବ ଆଉ। ହଁ। ଶୁକ୍ରବାର। କ୍ଷୀରଟା ଆଣେ, କବାଟ ଦେ, କବାଟ ଦେ। ଯାଏ ଦେଖେ କ୍ଷୀର ଅଛି ନା ନାହିଁ। କିଛି ନାହିଁ କ୍ଷୀର। ଚୁଟିରୁ ପାଣି ବହୁଛି ବା। ଏତେ ପାଣି ବହୁଛି, ଏଇ ଗୋଟେ ସୁରୁ ସୁରୁ ମାନେ ଗାମୁଛା ବାନ୍ଧିକି। ମୋର ଅଏଲି ଚୁଟି ଟିକେ, ମୋର ପାଣି ଜଲ୍ଦି ଶୁଖେନି ମୁଣ୍ଡ। ଯାହାର ଡ୍ରାଏ ଚୁଟି ହେଇଥିବ, ତାର ଜଲ୍ଦି ଶୁଖିଯିବ। ମୋର କିନ୍ତୁ ଶୁଖେ ନାହିଁ, ମୋର ବହୁତ ଲେଟ୍ରେ ଶୁଖେ। ମୁଁ ଭାରି ରାଗ ଚିଡ଼େ ସେଥିପାଇଁକା। ଚାଲନ୍ତୁ, ମୁଁ କ୍ଷୀରଟା ଟିକେ ଛାଣିଦିଏ, ତାପରେ ଆପଣ ଭିଡ଼ିଓରେ କଥା ହେଉଛି। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଇଗଲାଣି 9ଟା। ଆଉ ମୁଁ ବାହାରିଛି ଭୋଜି ବାହାରିଛି। ସମସ୍ତେ ଗଲେଣି ଏଠି, ଆମେ ଦୁଇ ଜଣ ଯାକ ଯିବୁ ଖାଲି। ମୁଁ ମନା କରୁଥିଲି ଯିବି ନାହିଁ, ଯିବି ଯିବି ନାହିଁ, ଏମିତି ହେଇକି ଏଇ କହିଲେ ବାହାରେ ଯିବା, ସାଙ୍ଗ ହେଇକି ବୁଲି ଦେଇକି ଖାଇ ଦେଇକି ଆସିବା, ବୁଲି ଦେଇକି। ଡାକିଛନ୍ତି ସମସ୍ତଙ୍କୁ। ଆଉ ଚାଲେ, ଛୁଆମାନେ କାରରେ ଗଲେ ଭାରି, ଆମେ ବାଇକ୍ରେ ଯିବୁ। ଆଉ କେଉଁଠିକି ଯାଉଛି ନା ତ୍ରିଶୂଳିଆ ପାଖରେ, ତ୍ରିଶୂଳିଆ ଭିତରୁ ନୁହଁ, ଗାଁ ଭିତରୁ ନୁହେଁ, ପାଖରେ କେଉଁଠି ମଣ୍ଡପ କି ମଣ୍ଡପ ଅଛି, ସେଇଠିକି ଯିବାକୁ। ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି, ସିନ୍ଦୁର ଲଗେଇନି, କାନରେ ଲଗେଇବି ଆଉ ଚୁଡ଼ି ପିନ୍ଧିବି, ଏତିକି ଖାଲି ବାକି ଅଛି। ଆଉ ବେକରେ ଗୋଟେ ନେକଲେସ୍ ହେରିକା କ'ଣ ପକେଇବି, ସେତିକି ବାକି ଅଛି, ଆଉ ନହେଲେ କିଛି ନାହିଁ। ଶାଢ଼ୀ ପିନ୍ଧି ସାରିଲିଣି ଏମିତି ଆଜି। ଏଇଟା ତ ଭାଙ୍ଗିକି ପିନ୍ଧିବାକୁ ଭାରି ଅବାଗିଆ ହେଉଛି ତାକୁ, କିନ୍ତୁ ଗୋଟେ ପରେ ପିନ୍ କରିକି, ସିଙ୍ଗିଲ୍ ପିନ୍ ମାରିଛି, ସିଙ୍ଗିଲ୍ କରିକି। ଆଉ ଚାଲନ୍ତୁ, ମୁଁ ଟିକେ ତା ଭିତରେ ବୋଉଙ୍କୁ ଟିକେ ପିଠା ଆଉ ତରକାରୀ ଟିକେ କରିକି ଖାଇବାକୁ ଦେଇଦିଏ। ତରକାରୀ ଅଛି, ପିଠା ଖାଲି ଦୁଇଟା କରିକି ବୋଉଙ୍କୁ ଖାଇବାକୁ ଦେଇଦେଇକି ଆମେ ପଳେଇବୁ। ହଠାତ୍ ଆଉ ସେମାନେ ଆସିକି କାର୍ଡ଼ ଦେଇ ଦେଇ ଗଲେ। ସେ ଦୁଇ ଭାଇ ଯାକ ଆସି କାର୍ଡ଼ ଦେଇ ଦେଇଗଲା। ଆସିଗଲା ବାହାଘରିଆ ନିମନ୍ତ୍ରଣ, ଗୁଆ ଆସିଗଲା, ଶିଖରପୁର ଡାକରା ଆସିଲା, ଯିବା। ତାଙ୍କର ଅଛି 7 ତାରିଖ ବାହାଘର ଆଉ 9 ତାରିଖ ଭୋଜି। ଶୁକ୍ରବାର ବାହାଘର, ରବିବାର ଭୋଜି। ଆଉ ସେ କହୁଛି ଯେ ବୁଧବାର ଦିନ ଆସ, ଶୁକ୍ରବାର ବାହାଘର, ସୋମବାର ଦିନ ଯିବ। ଇଏ ମନା କରୁଛନ୍ତି, ଛାଡ଼ିବେନି 4 ଦିନ 5 ଦିନ ପାଇଁ। କହୁଛନ୍ତି ଶୁକ୍ରବାର ଦିନ ସକାଳୁ ଯିବା ଭାରି, ରାତିକି ଆସିବା, ପୁଣି ଭୋଜି ଦିନ ଯିବା। ଦେଖାଯାଉ କ'ଣ ହେଉଛି। ଆଉ ଆସିଲି ରୋଷେଇ ଘରକୁ, ପିଠା ପିଠା କରିକି ବୋଉଙ୍କୁ ଦେଇଦେବି। ସକାଳେ ଆଜି ପିଠା ହେଇଥିଲା, ଆଣ ଅଛି, ତିନିଟା ପିଠା କରିକି ଦେଇଦେଲେ ବାହାରିବା। ଡେରି ହେଉଛି, ମୁଣ୍ଡ ବି କୁଣ୍ଡେଇନି, ଚୁଟି ଶୁଖିଗଲାଣି ପୁରା। ଖାଲି ବୋଉଙ୍କୁ ଆଗ ଖାଇବାକୁ ଦେଇଦେବି, 9ଟା ହେଲାଣି ନା, ଖାଇବାକୁ ଦେଇଦେଇକି ମୋର ବାହାରିକି ଯିବି। ହାତ ଯାକ ତେଲ ହେଲା। ଆପଣମାନେ କୁହନ୍ତୁ ଶାଢ଼ୀଟା କେମିତି ଦେଖାଯାଉଛି ପିନ୍ଧିଲାଠୁ, କଲର୍ଟା ଆପଣମାନଙ୍କୁ ଅଛି। ଥରେ ପିନ୍ଧିଥିଲି ତ, ଟିକେ ନା ପିନ୍ଧିକି ଘରକୁ ଯାଇଥିଲି ଆଉ ଗୋଟେ କେଉଁଠିକି, ଆଉ ତାପରେ ଆଉ ପିନ୍ଧିନି। ପିନ୍ଧିବି ବୋଲି ବାହାଘରିଆ ଫାହାଘରିଆ ପଡ଼ିଲେ ଏଇ ଗୋଟେ ଆଜି ପିନ୍ଧିକି ଯାଉଛି ଭୋଜି, ଶିଖରପୁର ବରଯାତ୍ରୀ ଯେଉଁ ଯିବି, ସେ ଯେଉଁ ଡାକିବାକୁ ଆସିଥିଲେ ଭାଇମାନେ, ଖୁଡ଼ିଙ୍କ ପୁଅ, ତାଙ୍କ ବାହାଘର ବରଯାତ୍ରୀ ଦିନ ଏଇଟା ପିନ୍ଧିକି ଯିବି। ବାହାରିକି ଭୋଜି ଖାଇଥିବି, ଆଇଁଷ ଖାଇଛି ନା, ଏଇଗୋଟେ ପିନ୍ଧି ପଳେଇବି, ଭୋଜିକି ଦେଖିବି। ଆଉ ରବିବାର ଦିନ ଦଶହରା ଯେଉଁ ଶାଢ଼ୀଟା ସିମେଣ୍ଟ କଲର୍ ହେଇଥିଲା, ସେଇଟା ପିନ୍ଧିକି ଯିବି ବୋଲି ଭାବିଛି। ଦିନରେ ବାହାଘର ନା, ଏଇଟା ପିନ୍ଧିକି ପଳେଇବି। ପିଠା କରିସାରେ।
ତ୍ରିଶୁଳିଆ ଯିବା କଥା ବା?
ହଁ, ତ୍ରିଶୁଳିଆ ପା।
ଆଉ ଇଆଡ଼େ କୁଆଡ଼େ?
ତମେ ଜାଣିଥିବ, ମୁଁ କଣ ଜାଣିଛି?
ଏ ବାଟଟା କୁଆଡ଼େ ପଡ଼ୁଛି?
ବାଟଟା କୁଆଡ଼େ ତମେ ଜାଣିଥିବ, ମୁଁ ଜାଣିନି।
ମୁଁ ରାତିରେ ଗାଡ଼ି ଚଲାଉଛୁ, ତୁ ବଇଥିବୁ ଗଲା।
ମୁଁ ଆଉ ଏତେ ଖ୍ୟାଲ, ମୁଁ ତ ମନେ ମନେ ଭାବୁଛି ଏଠି କୁଆଡ଼େ ତ କୋଉ ପଟେ ବାଟ, ମୋର ବି ମନେ ପଡ଼ୁନି। ଯାଇଥିଲୁ ହେଲେ ମନେ ପଡ଼ୁନି।
ଗୋପାଳପୁର ସେ ବ୍ରିଜ ମାନେ ନା ଆଉ।
ଆଉ ତମେ ଏପଟେ କାହିଁ ଆଇଲ? ବୁଲାଅ ଗାଡ଼ି ନା, ଏପଟେ ବାଟ ଅଛି, ଗାଡ଼ି ବୁଲାଅ। ମୁଁ ତ ସେଇଆ କହୁଛି, ଏପଟେ କୁଆଡ଼େ ମନେ ମନେ ଭାବୁଛି, ହେଲେ ପଚାରି ପାରୁନି। ମୁଁ କହିଲି କୋଉ ବାଟ ଦେଖିଥିବ, କ'ଣ କରିଥିବ। ଆମେ ଯାଇଥିଲୁ ଯେଉଁ ଏଠିକି ତ୍ରିଶୁଳିଆ ଥରେ, ଅଧ ବାଟରୁ ଫେରିକି ଆଇଲୁ। ସେପଟେ ଗୋଟେ ଲାଇନ୍ ଯାଇଥିଲୁ, ଗୋପାଳପୁର ପଟେ। ତମର ମୋର ଯାଇନଥିଲୁ?
ଫେରିକି ଆଇଲୁ?
ଯୋଉ ଆଙ୍କ ଘରକୁ ବା ଆଉ ଥରେ ଯାଇଥିଲୁ ଯୋଉ।
ଗାଡ଼ି ଖରାପ ହେଲା, ଫେରିକି ଆଇଲୁ ଆଉ।
ସେଇ ତ, ଆଉ ଥରେ ଯାଇନଥିଲୁ ତାଙ୍କ ଘରକୁ, ଭର୍ତ୍ତ ଭାଇ ଘରକୁ?
ହଁ।
ହଁ, ତାଙ୍କର ଗୋଟେ କ'ଣ ପୂଜା ହଉଥିଲା, ଘର ପ୍ରତିଷ୍ଠା ହଉଥିଲା, ଯାଇଥିଲୁ। ଏପଟେ କ'ଣ ଯାଇଥିଲୁ ଆମେ?
ଆଉ
କେଜାଣି, ମୁଁ ମନେ ପଡୁନି। ବାଲି ସବୁ ଟ୍ରକ୍ କେମିତି ପଶି ଦେଖ, ଏଇ ସେଠି ବାଲି ଉଠା ହଉଛି।